ରାଜନୀତିରେ କଣ ପଡ଼ିବ ପଦ୍ମପୁର ଫଳାଫଳର ପ୍ରଭାବ? ବିଜେଡି କହିଲା 2024ରେ ମହିଳା କାର୍ଡ ପାଇଁ ରୋଡ ମ୍ୟାପ୍। ସେପଟେ ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ ନୂଆ କାହାଣୀ ରଚି ସମବେଦନା ଗୋଟାଇବା ନବୀନଙ୍କ ପୁରୁଣା ଅଭ୍ୟାସ। ସୁଗର ଫ୍ରି ନୁହଁ, କମ୍ କ୍ୟାଲୋରୀ ଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସୁଗର ଫ୍ରି ମିଠା ଓ କେକ୍କୁ ନେଇ ଭ୍ରମିତ ହେବେ ନାହିଁ ସାଧାରଣ ଲୋକ। ମଧ୍ୟପ୍ରଦେଶ ବୋରୱେଲରେ ଫସିଥିବା ତନ୍ମୟର ନିକଟତର ହେଲା ଉଦ୍ଧାରକାରୀ ଦଳ। 62 ଘଣ୍ଟା ହେବ ଚାଲିଛି ଟନେଲ ଖୋଳା। ଚଟ୍ଟାଣର ପଥର ଓ ପାଣି ସାଜୁଛି ବାଧକ। ସୁରକ୍ଷା ପାଇଁ ଗାୟତ୍ରୀ ମନ୍ତ୍ର ଜପ କଲେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ। ଇଡି ଆଗରେ ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଗଣମାଧ୍ୟମକୁ ଦେଇଥିଲେ ବିସ୍ଫୋରକ ବୟାନ। ହେଲେ ଇଡିକୁ ସନ୍ତୋଷଜନକ ଉତ୍ତର ଦେଉନଥିବା ସୂଚନା। ସେପଟେ ଠିକାଦାର ପବିତ୍ର ପାତ୍ର ପଠାଇଥିଲେ 7 ଲକ୍ଷ ଟଙ୍କା। କାହିଁକି ଦେଇଥିଲେ ତଦନ୍ତ କରୁଛି ଇଡି। ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହର ସମେତ ବିଭିନ୍ନ ସ୍ଥାନରେ ଲାଗିଛି ବଡ଼ ବଡ଼ ବ୍ୟାନର ଆଉ ହୋର୍ଡିଂ। ସାମ୍ବିଧାନିକ ପଦମର୍ଯ୍ୟାଦା, ବିଧି ବ୍ୟବସ୍ଥା ପ୍ରତି ଅପମାନ। ଥାନାରେ ଏତଲା ଦେଲେ ଆଇନଜୀବୀ। ଯାଜପୁରର ରାମସୀତା କଳି। ଅଭିମାନରେ 42 ବର୍ଷ ହେଲା ଭାତ ଖାଉନାହାନ୍ତି ରାମ। ପତ୍ନୀଙ୍କ ସହ ଖାଇବାକୁ ନେଇ ଝଗଡ଼ା ହେବାରୁ ଭାତ ଖାଇବା ଛାଡ଼ି ଦେଇଛନ୍ତି ରସୁଲପୁର ବ୍ଲକ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ।